ତ ଏଇଟା ହେଉଛି ଫ୍ରେଣ୍ଡସ୍ ସକାଳ 7ଟା ସମୟ। ତ ଏଇଠି ମୁଁ ପୂଜା କରୁଛି। ତ ଆଜି ସକାଳୁ ନା ଲାଇନ୍ ପଳେଇଥିଲା, ତ ସିପୁ ସୁଇଟି ଉଠି ପଡ଼ିଥିଲେ, ତ ଆସିକି ଟିକେ ଏଇଠି ଭିଡ଼ିଓ କରିଦେଉଛନ୍ତି। ତ ସେପଟର ଇନଭର୍ଟର କ'ଣ କାମ କଲାନି କହିକି ଫ୍ୟାନ୍ ଚାଲିଲାନି, ତ ସେମାନଙ୍କ ନିଦ ଭାଙ୍ଗି ଯାଇଥିଲା। ତ ସେମାନେ ଆସିକି ଏଠି ଟିକେ ଟିକେ ଭିଡ଼ିଓ କରିଦେଉଛନ୍ତି। ତ ମୋର ଏଇଠି ସକାଳେ ପୂଜା ଚାଲିଥିଲା। ତ ଘର ପୂଜା ସରିଲାଣି। ତ ଏଇଠି ଟିକେ ମାନେ ଚଉଁରା ପୂଜା ଆଉ ସୂର୍ଯ୍ୟଙ୍କ ପୂଜା ବାସ୍ ବାକି ଥିଲା। ତ ଏଇଠି ପୂଜା କରିକି ଯିବି, ତାପରେ ମୁଁ ଘରେ ମାନେ ସକାଳ ଚା ଫା ବନା ହେବ, ବାକି ଟିଫିନ୍ ଷ୍ଟାର୍ଟ ହେବ। Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର, ଏବେ ସମୟ ହେଲାଣି 8ଟା। ତ ସକାଳୁ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଆଜି ସକାଳୁ ମୁଣ୍ଡ ଧୋଇ ଦେଇଛି, ତ ପୂଜା ସରିଲାଣି। ଏଇଠି ଆଜି ରୁଟି ଫୁଟି ସବୁ ସରିଲାଣି, ହେଲା ବନାବନି ସରିଲାଣି, ଚା ବି ପିଆ ସରିଲା, ବାକି ଭାତ ହେବ। ତ ତରକାରୀ ଟିକେ ବସେଇଛି, ମୁଁ କହିଲି ପଛେ ଭାତ କରିବି କହିକି ତରକାରୀ ବସେଇଛି। ଆଜି ଛୁଇଁ ଆଳୁ ତରକାରୀ ତାକୁ ବସେଇଛି। ଏଇଠି କାଟୁଥିଲି, ପରିବା ପଡ଼ିଛି ଏଇଠି ହେଲା, ତ କଟା ସରିଲାଣି। ଆଉ ବାକି ଆଜି ପିଆଜ ଶାଗ ଅଛି। ତ ବାରିରୁ ଟିକେ ପିଆଜ ଶାଗ ବାହାରିଥିଲା, ତ ସେଦିନ ଦେଖିଥିଲି ନା ସଣ୍ଡା, ତାକୁ ଭାଜିଥିଲି ପିଆଜ ସଣ୍ଡା। ତ ଆଜି ପତ୍ରରେ ତାକୁ ଟିକେ ପକୁଡ଼ି କରିବି। ଆଉ ଏଇଠି ଛୁଇଁ ତରକାରୀ ବସେଇଛି, ଯେଉଁ ବଡ଼ି ପକେଇକି ତାକୁ ସୋରିଷ ବଟା ଦେଇକି ତରକାରୀ କରିବି, ତ ଦେଖାଉଛି। ତ ଏଠି ଅଳ୍ପ ବଡ଼ି ଭାଜି ଦେଇଛି। ଏଠି ଚା ହେଇଥିଲା, ଚା ମାଆଙ୍କ ପାଇଁ ଚା ବସା ହେଇଥିଲା। ତ ଏଠି ଛୁଇଁ ଆଳୁ ତାକୁ ବାଇଗଣ, ତ ତାକୁ ଟିକେ ଏଠି ଦେଇ କରୁଛି, ସୋରିଷ ବଟା ଦେଇକି ତାକୁ ବନେଇବି। ତ ଏଠି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକେଇ ଦେଇଛି। ଏଠି ସୋରିଷ ବଟା ଦେଇଦେବି। ତ ତାକୁ କଷିବିନି, କାହିଁକିନା ପିତା ଲାଗିବ। ଆଉ ଏଇଠି ଯେଉଁ କହୁଥିଲି ନା ପିଆଜ ପତ୍ର ଟିକେ ବାହାରିଥିଲା, ତ ସେଇଟାକୁ ତାକୁ ଏବେ ଟିକେ ପକୁଡ଼ି ଟାଇପ୍ର ଛାଣିଦେବି। ତ ଏମିତି ତ ପିଆଜ ଶାଗ ସବୁବେଳେ ଭଜା ଭଜି ହେଉଛି, ତ ଭାବିଲି କି ଚାଲ ଆଜି ପିଆଜ ପତ୍ରର ଟିକେ ପକୁଡ଼ି ଟିକେ ଛାଣିଦେବି କହିକି। କାହିଁକିନା ମାନେ ମୁଁ ଯେତେବେଳେ ଛୋଟ ଥିଲି ନା, ତ ସେତେବେଳେ ନା ଆମ ବାବା ଘରେ ନା ମାନେ ପିଆଜ ମାନେ ଗଛ ଲଗାନ୍ତି। ଆମର ବି ସେଇଠି ମାନେ ବାବା ବି ମାନେ ସର୍ଭିସ୍ କରୁଥିଲେ, ତ ସେଇଠି ବି ଆମର ଟିକେ ଜାଗା ଥିଲା, ତ ସେଇଠି ମାନେ ଟିକେ ଟିକେ ଆଣିକି ଏମିତି ଲଗେଇ ଦିଅନ୍ତି। ତ ମୋ ବୋଉ କ'ଣ କରେ ନା ସେଇଠୁ ସେମିତି ପତ୍ର ଟିକେ ଟିକେ ଆଣିକିନା ଏମିତି ବେଳେବେଳେ ପକୁଡ଼ି ଟିକେ, ଏମିତି ତ ନର୍ମାଲ୍ ପକୁଡ଼ି କି ଆଳୁ ପକୁଡ଼ି ହେଲା କି ଖାଲି ପିଆଜରେ ଯେଉଁ ପିଆଜି ହୁଏ ସେମିତି ହୁଏ, କିନ୍ତୁ ପିଆଜ ପତ୍ରର ପକୁଡ଼ିଟା ଟିକେ ତା ବାସ୍ନାଟା ଟିକେ ଅଲଗା ମାନେ ଲାଗେ। ତ ସେଇଥିପାଇଁ ମୁଁ ଭାବିଲି କି ଚାଲ ଆଜି ମୋ ଛୁଆମାନଙ୍କୁ ଟିକେ ମାନେ ପିଆଜ ପତ୍ରର ପକୁଡ଼ି ଖୁଆଇ ଦେଇଥାଏ, ତାକି ସେମାନେ ସବୁବେଳେ ପାଇଁ ଟିକେ ମନେ ପକାଇବେ, ମୁଁ ଆଜି ଯେମିତି ମନେ ପକାଉଛି ନା। ତ ସବୁ ଜିନିଷ ଟିକେ ଟିକେ ଟ୍ରାଏ କରିବା କଥା। ତ ଏଇଠି କ'ଣ ଛାଣିଲା ବେଳକୁ ହିଁ ଅଧା ଅଧି ସବୁ ଖାଇସାରିଲେଣି। ତ ଏଇଟା ତ ଯେଉଁ କହନ୍ତି ନା ଟୁକ୍ ଟୁକ୍ ଜିନିଷ, ତ ସିଏ ତ ଆଉ ମାନେ ରହିବନି, ତ ଗରମ ଗରମ ହିଁ ସବୁ ଅଧା ଅଧି ଖାଇସାରିଲେଣି। ତ ଏଇଠି ସିପୁ ସୁଇଟି ଥିଲେ ନା, ତ ସେମାନେ କ'ଣ କଲେ କି କହିଲେ କି ଆମେ ଟମାଟୋ ସସ୍ ଲଗେଇକି ଖାଇବୁ କହିକି, ତ ସେମାନେ ଟମାଟୋ ସସ୍ ତ ଚିଲି ସସ୍ ଲଗେଇକି ସେମାନେ ଗରମ ଗରମ କଲେ କି ଆମେ ଗରମ ଗରମ ଟିକେ ଟେଷ୍ଟ କରିବୁ କହିକି ଏଇଠି ନେଉଛନ୍ତି ଦେଖନ୍ତୁ। ତ ଏଇଠି ଫାର୍ଷ୍ଟ ଟାଇମ୍ ସେମାନେ ନେଇଗଲେ ଟିକେ ମାନେ ଟମାଟୋ ସସ୍ରେ ଖାଇବା ପାଇଁ। ତ ଏଇଠି ଆଉ ଥରେ ପକାଇ ଦେଇଥିଲି ଟିକେ। ତ ଫାର୍ଷ୍ଟଟା ଟିକେ ମାନେ ତେଲ ଗରମ ହେଇଯାଇଥିଲା ନା, ତ ମାନେ ଟିକେ ମାନେ ଲାଲ ଟାଇପ୍ର ହେଇଯାଇଥିଲା। ତ ଏଇଟା ଟିକେ ହାଲକା କିଏ କରୁଛି, ବେଶୀ ପୋଡ଼ିଗଲେ କ'ଣ ନା ପତ୍ରଟା ପିତା ପିତା ଲାଗିବ। ତ ଏଇଠି ମୁଁ ଟିକେ ହାଲକା ହିଁ ଖାଲି ମାନେ ଭାଜି ଦେଉଛି। ତ ଏଇଠି ସେମାନେ ଖାଇକିନା ସେମାନେ ବାହାରୁଛନ୍ତି, ବହି ଖାତା ଆସିବ ନା, ନୂଆ ସେସନ୍ ଷ୍ଟାର୍ଟ ହେଇଯିବ ଏବେ। ତ ସେଥିପାଇଁ ସେମାନେ ବାହାରୁଛନ୍ତି ଯିବା ପାଇଁ, ବହି ଖାତା ସବୁ ଆସିବ। ତ ଲିଷ୍ଟ ସେମାନଙ୍କ ଯେଉଁଦିନ ଏକ୍ଜାମ୍ ମାନେ ଲାଷ୍ଟ ହେଲା ନା, ତ ସେଇଦିନ ହିଁ ସ୍କୁଲରେ ମାନେ ଲିଷ୍ଟଟା ଦେଇ ଦେଇଥିଲେ, ତ ଅଣା ହେଇନଥିଲା। ତ ଆଜି ଯିବେ ନେଇକି ଆସିବେ କହିକି। ତ ଏଇଠି ଖାଇସାରିବେ, ଖାଇକି ଯିବେ ନେଇକି ଆସିବେ। ଇଏ ବାପରେ,
ମୁଁ ପ୍ୟାଣ୍ଟ ପଡ଼ି।
ଏଇଠି ଦୁଇ ଭାଇ ଭଉଣୀ ଯାକ ପଳେଇଥିଲେ ବହି ଆଣିବା ପାଇଁ। ତ ଏଇଠି ଆସିଲା ବେଳକୁ ପଇଡ଼ ନେଇକି ଆସିଛନ୍ତି।
ତ ଏଇଠି ବହି ପ୍ରାୟ ପଳେଇ ଆସିଲା। ତ ଦୁଇ ଜଣ ଯାକର ବହି ମାନେ କମ୍ପ୍ଲିଟ୍ ହେଇଗଲା। ଖାଲି ଖାତା ଆସିବ। ଖାତା ଆଗରୁ ନା କିଛିଟା ମାନେ ଅଛି, ଯେତେବେଳେ ଲାଷ୍ଟ ମାନେ ହେଇ ଆସିଥିଲା ନା, ତ ସେତେବେଳକୁ ନା କିଛିଟା ଖାତା ନେଇ ଆସିଥିଲେ, ସେମାନଙ୍କ ଦରକାର ଥିଲା କହିକି। ତ ଅଛି ଖାତା କେତେ, ତ କାଲି ପୁଣି ଯିବେ ଆଉଥରେ। ତ ଏଇଠି ସୁଇଟିର ବି ଆସିଗଲା ସବୁ, ପୁରା ସେଟ୍ଟା ତାର ଆସିଲା। ଆଉ ତ ସୁଇଟିର ଆକ୍ଚୁଆଲି ନା ମାନେ ଟ୍ୟୁସନ୍ ଷ୍ଟାର୍ଟ ହେଇଗଲାଣି, ତ ତାକୁ ଏବେ ବହି ନିହାତି ଦରକାର। ବାକି ମଲାଟ ଆସିନି, ମଲାଟ ଆସିବ। ତ ମୁଁ ଭାବିଲି ବୋଧେ ଆର ବର୍ଷର ନା ଗୋଟେ ପ୍ୟାକେଟ୍ କି ଦୁଇ ପ୍ୟାକେଟ୍ ଅଛି କହିକି, ଦେଖିଲା ବେଳକୁ ସରିଯାଇଥିଲା। ତ ଆସିବ, ଆସିଲା ପରେ ମୋର କାମ ଷ୍ଟାର୍ଟ, ବହି ମଲାଟ ପଡ଼ିବ ଦୁଇ ଜଣ ଯାକର। ଆଉ ସ୍କୁଲ ବି ଖୋଲିଯିବ 21 ତାରିଖରୁ, ତ ସେଥିପାଇଁ ଏବେ ସବୁ ମାନେ ଶୀଘ୍ର ଶୀଘ୍ର କରିବାକୁ ପଡ଼ିବ। ତ ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ସନ୍ଧ୍ୟା ସମୟର। ତ ସେମାନଙ୍କର ନା ଡ୍ରେସ୍ ବି ଆସିବ। ତ ସିପୁ ଏଇଠି ଦେଖନ୍ତୁ, ମନା କରୁଥିଲା ମୁଁ ମାନେ ମାର୍କେଟ ଯିବିନି କହିକି। ତ ଆକ୍ଚୁଆଲି ଯେଉଁ ସ୍କୁଲ ଡ୍ରେସ୍ ସବୁ ଆସିବ ନା, ତ ସେଥିପାଇଁ ସେଇ ଏଇଠି କେମିତି ଯାଉଛି ଦେଖନ୍ତୁ। ତ ସେପଟେ ସୁଇଟିର ଯେଉଁ ଡ୍ରେସ୍ ନା, ତାକୁ ସେମାନଙ୍କର କ'ଣ ନା ଗୋଟେ ଦୋକାନ ଅଛି, ତ ସେଇ ଦୋକାନରୁ ହିଁ ସବୁ ସ୍କୁଲ ଡ୍ରେସ୍ ଫ୍ରେସ୍ ଆସେ। ତ ସେ ସେଇଠି ମାପ ନେଇଗଲା, ତ ସେଥିପାଇଁ ସେ କହିଲା କି 2 ଦିନ ପରେ ଦେବି କହିକି। ତ ସେଇଠୁ ଆସିକି ତାପରେ ପଳେଇଲୁ ଟିକେ ଫୁଡ଼୍ କୋର୍ଟକୁ। ତ ବାହାରକୁ ଆସିଲା ମାନେ ତ ଛୁଆମାନେ ତ ସେମିତି ଯିବେନି, ତ ସେଇଥିପାଇଁ କହିଲି କି ଚାଲ ଟିକେ ଆଜି ଚାଟ୍ ଖାଇଦେବା କହିକି। ଆଉ ଭର୍ତ୍ତିଆ ଚାଟ୍ ବହୁତ ଦିନ ହେଲା ଖିଆ ହେଇନଥିଲା, ତ କହିଲି କି ଚାଲ ଟିକେ ଭର୍ତ୍ତିଆ ଚାଟ୍ ଖାଇଦେଇକି ପଳେଇବା। ତ ଏଇଠି ଆସିଲୁ। ତ ଏଇଟା ତ ମୁଁ ଦେଖେଇଛି ଆଗରୁ ବି, ମାନେ ବହୁତ ଭିଡ଼ିଓ ବି ଯାଇଛି। ତ ଏଇଟା ଆମର ଯେଉଁ କହନ୍ତି ନା ରାଉରକେଲାର ଫେମସ୍ ମାନେ ଚାଟ୍। ତ ଏଇ ଚାଟ୍ର ଆକ୍ଚୁଆଲି ଖାସିୟତ ଏଇଟା କି ମାନେ ପାମ୍ପଡ଼ ଫାମ୍ପଡ଼ ଦିଏ ଆଉ ଦହି ଫହି ପକେଇକି ଦିଏ ନା, ବହୁତ ବଢ଼ିଆ ଲାଗେ। ଆଉ ମାନେ ଆର ଚଣାଟା କ'ଣ ନା ଟିକେ ମାନେ ସଫ୍ଟ ଥାଏ। ଆଉ ଗୋଟେ ଗୋଟେ ଜାଗାରେ କ'ଣ ଚଣାଟା ଟିକେ ମାନେ ଟାଣ ଟିକେ ଥାଏ, ଯେଉଁଟାକି ମାନେ ତା ଟେଷ୍ଟଟା ଟିକେ ଅଲଗା ଲାଗେ। କିନ୍ତୁ ୟାର ଟେଷ୍ଟଟା ନା, ଆଉ ତାର ଯେଉଁ ପାମ୍ପଡ଼ ନଡ଼ିଆ ଫଡ଼ିଆ ପକେଇକି ଦିଏ ନା, ବହୁତ ହି ବଢ଼ିଆ ଲାଗେ। ତ ଏଇଠି ମାନେ ଭେଜ୍ ରୋଲ୍ ଗୋଟେ ଖାଉଛନ୍ତି, କାହିଁକିନା ଆଜି ତ ଗୁରୁବାର ଥିଲା, ତ ନନଭେଜ୍ ମାନେ ଖାଇବେନି। ତ ସେଇଟା ଗୋଟେ ଓନ୍ଲି ଭେଜ୍ ଦୋକାନ ଅଛି, ତ ସେଥିପାଇଁ ଭେଜ୍ ରୋଲ୍ ଏଇଠି ଖାଉଛନ୍ତି। ତ ଏଇଠି ଖାଉଥିଲା ହିଁ ସୁଇଟିର ଗୋଟେ ମାନେ ଫ୍ରେଣ୍ଡ ଦେଖା ହେଇଗଲା। ତ ସିଏ ତାର ଗପିବାରେ ଲାଗିଲା। ତ ତା ଫ୍ରେଣ୍ଡର ଯିଏ ତା ପାପା ନା, ସିଏ ହଜବେଣ୍ଡଙ୍କ ସାଙ୍ଗ। ତ ଏମାନେ ଏଇଠି ମାନେ କଥାବାର୍ତ୍ତା ହେଲା ବେଳକୁ ନା ଆମର ଲେଟ୍ ହେଇଗଲା। ତ ହଜବେଣ୍ଡ କଥା ହେଉଛନ୍ତି ତା ପାପା ସାଙ୍ଗରେ, ଆଉ ସୁଇଟି ତାର ଏଇଠି ତ ଦେଖିପାରୁଥିବେ ନା, ତ ଏପଟେ ସୁଇଟି ଖାଉଛି କହିକି ନା, ତ ସିଏ ସେଇଠି ବସିଛି।
ଆଉ ଜାଣିବୁ, ଦେଖୁନୁ, ଏଇ ଛୋଟିଆ ପିଲାଟା ଏଠି ଭିତରେ ରହିଲେ ହୋଟେଲରେ, ସେ ଛୁଆଟା କଥା ଜାଣିବୁ। ଆମ ପିଲା ଘରେ ରହିକିରି ପାଠ କଲେଜ ପଢ଼ୁଛି, ତାର ଯେତିକି ହେଲା ହେଲେ ଲକ୍ଷ୍ୟ ସେ କିନା ପାଠ ନାହିଁ, ସେଇଟା ବିକିଦେବ ଏମାନଙ୍କୁ କହିକି ଦେବ କି ନାହିଁ? ଆମ ପିଲା ଛୁଆରୁ ବସିବେ ହେଲେ ସେ କହିବେ ଆକୁ ବିକି ଦେଇ ଚାଟ ଖାଇଦେଇ ବିକି ଦେଇଥିବେ, ସେ ତାର ପାର।